ଛାତ୍ରଛାତ୍ରୀ, ଏଠି ଗୋଟିଏ ମୁଁ ଚିତ୍ରଟେ କରିଛି, ଦେଖ। ଏହି ଚିତ୍ର ମାନେ ଗଛର ଚିତ୍ର। ଗଛ ଉପରେ କେତେଟା ମାଙ୍କଡ଼ ଅଛନ୍ତି ଆଉ ଗୋଟିଏ ମାଙ୍କଡ଼ ଗୋଟେ କ୍ୟାପ୍ଟେ ଧରିକିରି ଝୁଲୁଛି। ଜଷ୍ଟ ନମୁନା ଚିତ୍ର। ତ ଏହି ଚିତ୍ରରୁ ନିଶ୍ଚିତ ତୁମେମାନେ ବୁଝିପାରୁଥିବ ଏଠି ଗୋଟିଏ କାହାଣୀ ଲେଖାଯାଇଛି ଆଉ କୋଉ କାହାଣୀ ଲେଖାଯାଇଛି। କାହାଣୀଟି ହେଉଛି ଗୋଟିଏ ଟୋପି ବିକାଳି ଏବଂ ମାଙ୍କଡ଼ ଏବଂ ସେଇ ଟୋପି ବିକାଳିର ଟୋପି ଗୁଡ଼ିକ ଉପରେ ନେଇକରି। ପୃଥିବୀର ସବୁଠାରୁ ପପୁଲାର କାହାଣୀ, ଯାହାକୁ କି ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି। ହେଇ, ଯାଅନି ଯାଅନି, ସହଜ ପାର ଜାଣିଛୁ ତ କାହାଣୀ ବୋଲି ଯିବନି। ଯେହେତୁ କାହିଁକି ଏଇଭଳି ମୁଁ କାହାଣୀ କାହିଁକି ଲେଖିଛି, ଯେହେତୁ ତୁମେମାନେ ସ୍କୁଲରେ ବଡ଼ ବଡ଼ ମାନେ ଇଂରାଜୀ ପାଠ ପଢ଼ୁଛ, ପେଜ୍ ପେଜ୍ ୱାଇଜ୍, ପାରାଗ୍ରାଫ ପାରାଗ୍ରାଫ, ତ ପଢ଼େଇ ସାରିଲା ପରେ ତାର ଯଦି ପ୍ରଶ୍ନ ପଚରା ଯାଇଥାଉଛି, ଉତ୍ତର ଦେଇପାରୁନ। ସେଥିପାଇଁ ବୋଲି ଆଜିର ପୁରା ସମ୍ପୂର୍ଣ୍ଣ ଆମେଜିଂ ଟ୍ରିକ୍, ଯେଉଁ ଛାତ୍ରଛାତ୍ରୀମାନେ ଧ୍ୟାନର ସହିତ ଦେଖିବେ, ପୁରା ଆରାମସେ ଇଂଲିଶରେ ସ୍କୁଲ ବହିରେ ପଢ଼େଇଥିବା ବିଷୟର ପ୍ରଶ୍ନ ଯେତେବେଳେ ଆସିବ, ଆରାମସେ ଲେଖିପାରିବ। ବି କେୟାରଫୁଲି। ଓକେ, ଆକୁ ମୁଁ ପୁରା ଟିକି ନିକି ପୁରା କେଉଁ ଜାଗାରେ କ'ଣ ଅଛି ପୁରା ସମ୍ପୂର୍ଣ୍ଣ ପୁରା ବାଟି ଦେବି, ଗ୍ରାଇଣ୍ଡ କରିଦେବି ଏବଂ ପାଣିରେ ମିଶାଇ ଦେଇକି ଗୋଳେଇ ଦେଇକି ପିଏଇ ଦେବି, ପୁରା କ୍ଲିଅର ହେଇଯିବ। ତ ଧ୍ୟାନର ସହିତ ଦେଖ। ତୁମେମାନେ ଭାଗ୍ୟବାନ ଛାତ୍ରଛାତ୍ରୀ ହେଇଥିବାରୁ ଏହି ଭିଡ଼ିଓଟାକୁ କ୍ଲିକ୍ କରିଦେଇଛ ଆଉ ଦେଖୁଛ। ଗୋଟେ ଲୟରେ ଦେଖିବ। ଓକେ, ଦେଖ। One day a cap seller, ଗୋଟିଏ ଦିନ ଗୋଟିଏ ଟୋପି ବିକାଳି। ୱାନ୍ ଡେ, ଗୋଟିଏ ଦିନ, କ୍ଲିଅର? ଏ କ୍ୟାପ୍ ସେଲର, ଗୋଟିଏ ଟୋପି ବିକାଳି। ଏ ବୁକ୍ ସେଲର, ଗୋଟିଏ ବହି ବିକାଳି। ଏ ହାଉସ୍ ସେଲର, ଗୋଟିଏ ଘର ବିକାଳି ଇତ୍ୟାଦି। କ୍ଲିଅର? ତ ୱାନ୍ ଡେ ଗୋଟିଏ ଦିନ, ୱାନ୍ ୱିକ୍ ଗୋଟିଏ ସପ୍ତାହ, ୱାନ୍ ମନ୍ଥ ଗୋଟିଏ ମାସ, ୱାନ୍ ଇୟର ଗୋଟିଏ ବର୍ଷ। କ୍ଲିଅର? ତ ଏଠି ଦେଖ, One day a cap seller, ଗୋଟିଏ ଦିନ ଗୋଟିଏ ଟୋପି ବିକାଳି, ୱାଜ୍ ସ୍ଲିପିଂ, ଶୋଇଥିଲା। ୱାଜ୍ ସ୍ଲିପିଂ, ଶୋଇଥିଲା। କୋଉଠି ଶୋଇଥିଲା? Under a tree. Under a tree, ଗଛ ତଳେ। ଅଣ୍ଡର ମାନେ କ'ଣ? ତଳେ ନା? ଗଛ ତଳେ ଶୋଇଥିଲା। ତ ଏଇଠି ଗୋଟେ ଇମେଜ ଦେଖ, ଗଛ ତଳେ ଗୋଟିଏ ବିରାଡ଼ି ବସିଛି। ଆକୁ ଟ୍ରାନ୍ସଲେଟ୍ କଲେ କେମିତି ହେବ ପ୍ରେଜେଣ୍ଟରେ? ଓକେ, ଗଛ ତଳେ ଗୋଟିଏ ବିରାଡ଼ି ବସି ଅଛି, କ'ଣ ହେବ? A cat is sitting under a tree, ନାଇଁ କି? ଯଦି ବସିଥିଲା ଯଦି ହେଇଥାନ୍ତା କ'ଣ ହେବ? ଏ କ୍ୟାଟ୍ ଇଜ୍ ଜାଗାରେ was, a cat was sitting under a tree, ଏମିତି ହେବ। ତ ଏଠି ଶୋଇଥିଲା ହେଇଛି। Okay, cap seller was sleeping under a tree, ଗଛ ତଳେ ଶୋଇଥିଲା। ଯଦି ଟେବୁଲ ତଳେ ଗୋଟିଏ ବିରାଡ଼ି ବସିଛି, କ'ଣ କୁହାଯିବ? ଲେଖ, ତାକୁ ଲେଖିକି ମୋତେ ଦେଖେଇବ, ହୋମୱାର୍କ। ଓକେ, ଟେବୁଲ ତଳେ ଗୋଟିଏ ବିରାଡ଼ି ବସିଅଛି, ଅଣ୍ଡର ଲଗେଇକିରି। କ୍ଲିଅର? ତ ଚାଲ ଆଉ ଆଗକୁ ଯିବା। Under a tree, a tree ମାନେ ଗୋଟିଏ ଗଛ। ଓକେ, ଏ ପେନ୍ ଯେମିତି ମୁଁ କହୁଛି ଗୋଟିଏ କଲମ, ଏ ବୁକ୍ ଗୋଟିଏ ବହି। କ୍ଲିଅର? ତ ଏଇ ପୁରା ଧାଡ଼ି ପୁରା ଗୋଟିଏ କ'ଣ ସେଣ୍ଟେନ୍ସ କ୍ଲିଅର ହେଇଥିବ। ତ ଆକୁ ଯଦି ଓଡ଼ିଆରେ ଆମେ ଟ୍ରାନ୍ସଲେଟ୍ କରିବା କ'ଣ ହବ? ଦେଖ, ଇଂରାଜୀ ଲେଖା ହେଇଛି, ଗୋଟିଏ ଦିନ ଗୋଟିଏ ଟୋପି ବିକାଳି ଗୋଟିଏ ଗଛ ତଳେ ଶୋଇଥିଲା। ଓକେ, କ୍ଲିଅର? ଏଇ ଲାଇନଟା ପୁରା କ୍ଲିଅର ହେଇଯାଇଥିବ। ତ ତାପରେ ଦେଖ, ଏଠି ଦେଖ, He had a cap. He had a cap ମୁଁ ପଢ଼େଇଛି ପାର୍ଟ ଗୁଡ଼ିକରେ। ତାର ଗୋଟିଏ କଲମ ଥିଲା, He had a pen. ତାର ଗୋଟିଏ ଭାଇ ଥିଲା, He had a brother. ମୋର ଗୋଟିଏ ଘର ଥିଲା, I had a house. ପଢ଼େଇଛି ନା? ହଁ, ନିଶ୍ଚିତ ପଢ଼େଇଛି, ଦେଖିଦେବ ପାର୍ଟ ଗୁଡ଼ିକ। He had a cap, ତାର ଗୋଟିଏ ଟୋପି ଥିଲା। On his head, on his head, ତା ମୁଣ୍ଡ ଉପରେ ଥିଲା। ମୁଣ୍ଡରେ ଯଦି ଟୋପିଟା ରଖାଯିବ ତାହେଲେ ଅନ୍ ହିସ୍ ହେଡ୍ ହେବ। ଯଦି ହାତରେ ଥିବ ଅନ୍ ହେବ ନାହିଁ, ଇନ୍ ହେଇଯିବ, ଇନ୍ ହିସ୍ ହେଡ୍ ହେବ। ତ ଦେଖ, He had a cap on his head. Clear? ତାପରେ ଦେଖ, a box of caps, a box of caps. ଦେଖ, ବକ୍ସଟେ ଟୋପି, ଗୋଟେ ବକ୍ସରେ ଟୋପି ପୂର୍ଣ୍ଣ କରି ରଖାଯାଇଥିବ, ବକ୍ସଟେ ଟୋପି, ଏ ବକ୍ସ ଅଫ୍ କ୍ୟାପ୍ସ। ତ ଗ୍ଲାସଟେ ପାଣି କ'ଣ କୁହାଯିବ କହିଲ? ଗ୍ଲାସଟେ ପାଣି, ଏ ଗ୍ଲାସ୍ ଅଫ୍ ୱାଟର। ବୋତଲଟେ କ୍ଷୀର କ'ଣ କୁହାଯିବ କହିଲ? ଏ ବଟଲ ଅଫ୍ ମିଲ୍କ। ଜାଣିଗଲ ନା? ଜାଣି ତ ଗଲ। ଆଉ ତ ଦେଖ ଆଗକୁ, ଏ ବକ୍ସ ଅଫ୍ କ୍ୟାପ୍ସ।
କ୍ଲିୟର? କ'ଣ? ବକ୍ସଟେ କ୍ୟାପ୍ସ ୱାଜ୍ ଲେଇଂ, ୱାଜ୍ ଲେଇଂ ମାନେ ଥୁଆ ଯାଇଥିଲା, ଲେଇଂ ବିସାଇଡ୍ ହିମ୍। ଏବେ ଦେଖ, ଗୁରୁତ୍ୱପୂର୍ଣ୍ଣ ବିଷୟ ବିସାଇଡ୍କୁ ନେଇକିରି। ଓକେ, ଗୋଟେ ଚିତ୍ର ଦେଖ ଏଠି, ଚିତ୍ର ଦେଖ ଏଠି ଯେ ଜଣେ ଲୋକଟା ଗଛର ସାଇଡ୍ କାନି ବସିଛି। ଓକେ, ସାଇଡ୍ କାନି। ତ ସାଇଡ୍ରେ ଯଦି ଥିବ ତାକୁ ଆମେ ବିସାଇଡ୍ ବୋଲି କହିବା। ଯଦି ଆମେ ଗୋଟେ ଜାଗାରେ ଶୋଇବା ତ ବକ୍ସଟାକୁ ସାଇଡ୍ରେ ରଖିକି ଶୋଇବା। ସାଇଡ୍ରେ ଯଦି ରଖିଲେ ଆମେ ବିସାଇଡ୍ ବୋଲି କହିଥାଉ। ସାଇଡ୍ରେ, ଓକେ, ଏପଟେ ହଉ କିମ୍ବା ଏପଟେ ହଉ, ସାଇଡ୍ରେ ବୋଲେ ବିସାଇଡ୍ ବୋଲି କହିଥାଉ। ତ ଏଠି ଦେଖ, ଲେଇଂ ବିସାଇଡ୍ ହିମ୍, ତା ପାଖ, ହିମ୍ ମାନେ କ'ଣ? ସେଇ ଟୋପି ବିକାଳି ପାଖରେ ତାର ସେଇ ଟୋପି ବକ୍ସଟାକୁ ସାଇଡ୍ରେ ଥୋଇଦେଲା ଆଉ ଶୋଇଥିଲା। Okay, a box of caps was laying beside him, ତା ପାଖରେ ଥୋଇକିରି ଥୋଇଥିଲା ବକ୍ସ, ଟୋପି ବକ୍ସ। ଓକେ, ତାପରେ ଦେଖ ତଳକୁ, ଦେର୍ ୱେର୍ ମଙ୍କିସ୍, ସେଠାରେ, ଦେର୍ ୱେର୍ ମଙ୍କିସ୍, ସେଠାରେ ମାଙ୍କଡ଼ ମାନେ ଥିଲେ, ସେଠାରେ ମାଙ୍କଡ଼ ଗୁଡ଼ିକ ଥିଲେ। ଦେର୍ ୱେର୍ ମଙ୍କିସ୍, ମଙ୍କିସ୍ କୁହାଯାଇଛି, ମଙ୍କି କୁହାଏ ନାହିଁ। ଦେର୍ ୱାଜ୍ ଏ ମଙ୍କି, ଯଦି ମଙ୍କିସ୍ ନ କହିକିରି ଗୋଟିଏ ମାଙ୍କଡ଼ ଯଦି ଥାନ୍ତା, ଦେର୍ ୱାଜ୍ ଏ ମଙ୍କି ହେଇଥାନ୍ତା। କ୍ଲିଅର? ଦେର୍ ୱାଜ୍, ଏଇ ୱେର୍ଟା କ'ଣ ହେଇଥାନ୍ତା? ୱାଜ୍ ହେଇଥାନ୍ତା, ଗୋଟିଏ। ଦେର୍ ୱାଜ୍, ଏଠି ଏ ଲାଗିଥାନ୍ତା ଆଉ ମଙ୍କି ହେଇଥାନ୍ତା, ମଙ୍କିସ୍ ହେଇନଥାନ୍ତା। ଏଠି କ'ଣ ପ୍ଲୁରାଲ ହେଇଯାଇଛି, ଅନେକ ମାଙ୍କଡ଼, ତେଣୁକରି ଦେର୍ ୱେର୍ ହେଇଛି। ୱାଜ୍ର ପ୍ଲୁରାଲ ଭର୍ବ ହେଉଛି ୱେର୍। ଦେର୍ ୱେର୍ ମଙ୍କିସ୍, ସେଠାରେ ମାଙ୍କଡ଼ ଗୁଡ଼ିକ ଥିଲେ। କୋଉଠି ଥିଲେ? ଅନ୍ ଟ୍ରି। ଅନ୍ ଟ୍ରି ଅର୍ଥ କ'ଣ? ଗଛ ଉପରେ ଥିଲେ। ଅନ୍ ଟ୍ରି, ଗଛ ଉପରେ। ଓକେ, ତାପରେ ଦେଖ ଆଗକୁ, They saw, they saw, I see, ମୁଁ ଦେଖେ, ୟୁ ସି, ତୁମେ ଦେଖ। ଓକେ, ତ ଏଠି ସି ର ସିମ୍ପଲ ପାଷ୍ଟ ମାନେ ସେକେଣ୍ଡ V2, ସେକେଣ୍ଡ ଭର୍ବର ସେକେଣ୍ଡ ଫର୍ମ। ଦେ ସ, ସେମାନେ ଦେଖିଲେ, ସି ର saw। The cap seller and the caps, କୋଉମାନେ ଦେଖିଲେ? ମାଙ୍କଡ଼ ମାନେ ଦେଖିଲେ। ଦେ, ଏଠି ମଙ୍କି ଲେଖିଲେ, ଦ ମଙ୍କିଜ୍ ସ, ଏମିତି ଲେଖିଲେ ବି ହବ। ଏଠି ସେ ଦେ, ସେମାନେ ଦେଖିଲେ। ଦ କ୍ୟାପ୍ ସେଲର, କାହାକୁ ଦେଖିଲେ? ଟୋପି ବିକାଳିକୁ ଦେଖିଲେ। ଦ କ୍ୟାପ୍ ସେଲର ଆଣ୍ଡ ବୋଲେ ଆହୁରି ବା ଏବଂ, ଦ କ୍ୟାପ୍ସ ଆହୁରି ଟୋପି ଗୁଡ଼ିକୁ ମଧ୍ୟ ଦେଖିଲେ। ବୁଝିପାରିଥିବ, ଭଲ ଭାବରେ ବୁଝିଥିବ। ତାପରେ ଦେଖ ଏଠିକି ଯିବା। ଦେ କ୍ଲାଇମ୍ଡ, ଦେ କ୍ଲାଇମ୍ଡ, ସବୁ ପାଷ୍ଟରେ ଯିବ। ଯେତିକି ଭର୍ବ ଆସିବ ସବୁ ପାଷ୍ଟ ସିମ୍ପଲରେ ଯିବ। ବି କେୟାରଫୁଲି ବୁଝ। ଦେଖ, ଦେ କ୍ଲାଇମ୍ଡ, କ୍ଲାଇମ୍ବ ଅର୍ଥ କ'ଣ? ଚଢ଼ିବା, ନାଇଁ କି? ଦେ କ୍ଲାଇମ୍ଡ ମାନେ କିଏ ଚଢ଼ିବ? ମାଙ୍କଡ଼ ମାନେ। ଏଠି ବହୁବଚନ କୋଉମାନେ ଅଛନ୍ତି? ସେ ଲୋକଟା ତ ସିଙ୍ଗୁଲାର ସବଜେକ୍ଟ, କିନ୍ତୁ ବହୁବଚନ କିଏ? ମଙ୍କିସ୍, ନାଇଁ କି? ଦେ କ୍ଲାଇମ୍ଡ, ଦେ କାହାକୁ କଣେ? ମାଙ୍କଡ଼ ମାନଙ୍କୁ। ସେମାନେ ଚଢ଼ିଲେ। କ୍ଲାଇମ୍ବର ସେକେଣ୍ଡ ଫର୍ମ କ୍ଲାଇମ୍ଡ। ଦେ କ୍ଲାଇମ୍ଡ, ଆଉ ଏଠି ଲେଖା ହେଇଛି ଡାଉନ୍। ଦେ କ୍ଲାଇମ୍ଡ ଡାଉନ୍ ଅର୍ଥ ସେମାନେ ଚଢ଼ି ପକାଇଲେ। ଚଢ଼ି ପକାଇଲେ ଆମେ କହୁଛେ ନା, ସେ ଚଢ଼ି ପକାଇଲା, ସେ ପଢ଼ି ପକାଇଲା, ସେ ଖାଇ ପକାଇଲା। ତ ଏଇ କ୍ଷେତ୍ରରେ ସେମାନେ ଚଢ଼ି ପକାଇଲେ। They climb down the tree, ସେମାନେ ଗଛ ଚଢ଼ି ପକାଇଲେ। କ୍ଲିଅର? ତାପରେ ଦେଖ, they took, TOOK, took। They took, ସେମାନେ ନେଲେ। ନେଲେ ସେକେଣ୍ଡ ଫର୍ମରେ ନେବାକୁ ଟୁକ୍ କହନ୍ତି, କିନ୍ତୁ ଫାଷ୍ଟ ଫର୍ମରେ କ'ଣ? ଟେକ୍ କହନ୍ତି। ଦେଖ, ଫାଷ୍ଟ ଫର୍ମରେ ମାନେ ସିମ୍ପଲ ପ୍ରେଜେଣ୍ଟରେ ମୁଁ କଲମଟେ ନିଏ, I take a pen। ସେ ମୋ ବହି ନିଏ, ହି ଟେକ୍ଟା କ'ଣ? ଟେକ୍ସ। ଇଏ V5। ୟାର ଏଇ କ୍ଲାସ୍ର ନେକ୍ସଟ କ୍ଲାସ୍ରେ ମୁଁ V1, V2, V3, V5 ସବୁ କ୍ଲିୟର କରିବି। ନେକ୍ସଟ ଅପେକ୍ଷାରେ ଥିବ। ଦେଖ, ପୁରା ଟେନ୍ସ ସେଇ କ୍ଲାସ୍ରେ ପୁରା ଟେନ୍ସ ପାଣି କରି ପିଏଇଦେବି। ତ ଦେଖ, ମୁଁ ନିଏ I take, କିନ୍ତୁ ମୁଁ ନେଲି I ଟୁକ୍। ମୁଁ ନିଏ I take, ମୁଁ ନେଲି I ଟୁକ୍। ସେ ନିଏ ହି ଟେକ୍ସ, ସେ ନେଲା ହି ଟୁକ୍। ତ ଆମ୍ଭେ ନେଉ we take, we take। ଆମ୍ଭେ ନେଲୁ, we took। ସେମାନେ ନିଅନ୍ତି, ଦେ ଟେକ୍। ସେମାନେ ନେଲେ, ଦେ ଟୁକ୍। କ୍ଲିୟର? ତ they took the caps, କ'ଣ ନେଲେ? ଦ କ୍ୟାପ୍ସ, ଟୋପି ନେଲେ। The caps and put them on their heads, ସେମାନେ ନେଲେ ଆଉ କ'ଣ କଲେ? ଆଣ୍ଡ ପୁଟ୍, ପୁଟ୍ ମାନେ କ'ଣ? ଟୋପି ପିନ୍ଧିଲେ। ବିଶେଷ କରି ଆମେ ପିନ୍ଧିବା କ୍ଷେତ୍ରରେ କେତେଟା ଜିନିଷରେ ଜୋତା ପିନ୍ଧିବା, I put my shoes, ଜୋତା ପିନ୍ଧିବା କ୍ଷେତ୍ରରେ।
ଆଉ ଟୋପି ପିନ୍ଧିବା କ୍ଷେତ୍ରରେ ପୁଟ୍ ୟୁଜ୍ କରିଥାଉ। ତ ଏଠି ମଧ୍ୟ ପୁଟ୍ ଦେଖ, ପୁଟ୍ର ସ୍ପେଲିଂ ଏଠି ପୁଟ୍ର first form, second form, third ଫର୍ମରେ ସ୍ପେଲିଂ ଚେଞ୍ଜ ହୁଏ ନାହିଁ, ସେମ୍ ହିଁ ପଢ଼ାଯାଏ। They took the caps, ସେମାନେ ଟୋପି ନେଲେ, ଆଣ୍ଡ ପୁଟ୍ ଦେମ୍, ଏବଂ ସେମାନେ ତାଙ୍କୁ ପିନ୍ଧି ପକାଇଲେ। ତାଙ୍କୁ କାହାକୁ? ଟୋପି ଗୁଡ଼ିକୁ ତାଙ୍କୁ ପିନ୍ଧି ପକାଇଲେ, ଅନ୍ ଦେର୍ ହେଡ୍ସ, ତାଙ୍କ ମୁଣ୍ଡରେ। କ୍ଲିଅର? ଭଲ ଭାବରେ ବୁଝିପାରିଥିବ। ତ ଏବେ ଦେଖ, ତଳକୁ ଯିବା, ଆଉ ଗୋଟେ ପାରାଗ୍ରାଫ ରହିଲା। ଓକେ, ଦେଖ, when the cap seller, when ଅର୍ଥ କ'ଣ? ଯେତେବେଳେ ଟୋପି ବିକାଳି, when the cap seller woke up, woke up ମାନେ ନିଦରୁ ଉଠିଲା, ଇଏ ବି ପାଷ୍ଟରେ ଅଛି, ୱାକଅପ୍। ଓକେ, ଯେତେବେଳେ କ୍ୟାପ୍ ସେଲର, ଟୋପି ବିକାଳି ନିଦରୁ ଉଠିଲା, ତାକୁ କେମିତି ହେଇଛି ଦେଖ, when the cap seller woke up, ନିଦରୁ ଉଠିଲେ ୱାକଅପ୍ କୁହନ୍ତି, ଷ୍ଟାଣ୍ଡ କୁହନ୍ତି ନାହିଁ, ସିଟିଂ କୁହନ୍ତି ନାହିଁ। Okay, woke up, he found, ଫାଇଣ୍ଡରୁ ଫାଉଣ୍ଡ କ'ଣ? ଦେଖିବାକୁ ପାଇଲା। He found, second form, he found the caps were missing, the caps were missing, cap ଗୁଡ଼ିକ ହଜି ଯାଇଥିଲା, କୁଆଡ଼େ ଦେଖାଯାଉନାହିଁ ଆଉ, ହଜି ଯାଇଥିଲା। The caps were missing. My pen is missing, ମୋ କଲମ ହଜି ଯାଇଛି। His book is missing, ତାର ବହି ହଜି ଯାଇଛି। ଏମିତି। ଓକେ, ତ ଏଇଠି ଦେଖ, ପ୍ଲୁରାଲ ଭର୍ବ, ତେଣୁକରି ୱାଜଟା ୱେର୍ ହେଇଯାଇଛି। The caps were missing, ଟୋପି ଗୁଡ଼ିକ ହଜି ଯାଇଥିଲା। ଓକେ, ତାପରେ ଦେଖ କ'ଣ ହେଇଛି, ହୁପ୍ ହୁପ୍। ଦେଖ, ଦିଥର ହୁପ୍ ହୁପ୍ ଲେଖାଯାଇଛି, ଆପୋଷ୍ଟ୍ରଫ କମା ଦେଇଛି। ଯେହେତୁ ମାଙ୍କଡ଼ ଗୁଡ଼ିକ ସେତେବେଳକୁ ସେ ଛାନିଆ ହେଇକି ଯେତେବେଳେ ଖୋଜୁଛି, ଆରେ କୁଆଡ଼େ ଗଲା ଟୋପି, କ'ଣ ହେଲା ବୋଲା ବେଳକୁ ଗଛ ଉପରୁ ଥାଇକିରି ମାଙ୍କଡ଼ ଗୁଡ଼ିକ ହୁପ୍ ହୁପ୍ କରୁଛନ୍ତି। ତ ଇଂଲିଶରେ ମାଙ୍କଡ଼ମାନଙ୍କର ରଡ଼ିକୁ ହୁପ୍ ହୁପ୍ କୁହନ୍ତି। ଓକେ, ହୁପ୍ ହୁପ୍ ବୋଲି ଚିତ୍କାର କରୁଛନ୍ତି, ପାଟି କରୁଛନ୍ତି। ଓକେ, କ'ଣ କଲେ? କେଲ୍ଡ, କେଲ୍ଡ ସେକେଣ୍ଡ ଫର୍ମ, ଡାକିବା। I call him, ମୁଁ ତାଙ୍କୁ ଡାକେ। ଆଉ I called him, ମୁଁ ତାଙ୍କୁ ଡାକିଲି। He called me, ସେ ମୋତେ ଡାକିଲା। ସେକେଣ୍ଡ ଫର୍ମରେ କଲ୍ଟା କେଲ୍ଡ ହୁଏ, କଲ୍ଟା କେଲ୍ଡ ହୁଏ, ଏମିତି ହୁଏ। He called the monkeys, ସେ ମାଙ୍କଡ଼ମାନଙ୍କୁ ଡାକିଲା। ଓକେ, ବୁଝିପାରିଲ? ହୁପ୍ ହୁପ୍ ଅର୍ଥ ମାଙ୍କଡ଼ମାନେ ପାଟି କରିବାକୁ। ତ ତାପରେ ଦେଖ, କେଲ୍ଡ ଦ ମଙ୍କିସ୍, କେମିତି ହୁପ୍ ହୁପ୍ କରିକି ଡାକିଲେ ମାଙ୍କଡ଼ମାନେ, କେଲ୍ଡ ଡାକିଲେ। କ୍ଲିଅର? ତ ସେଥିପାଇଁ ଏଠି whoop whoop called the monkeys, whoop whoop କରିକିରି ମାଙ୍କଡ଼ମାନେ, କେଲ୍ଡ ଦ ମଙ୍କିସ୍, ମାଙ୍କଡ଼ମାନେ ଡାକିଲେ। କ୍ଲିଅର? ତ ତାପରେ ପୁଣି ଆଗକୁ ଆଗକୁ ଯିବା, ପୁରା ରୋମାଞ୍ଚକର ମାନେ କ୍ଲାସଟା ଆଜିର। ଦେଖ, ତାପରେ ଦେଖ, ହଏନ୍ ଏଠି ଅଛି, ହଏନ୍, WHEN, ହଏନ୍ ଯେତେବେଳେ, ତାର ଅର୍ଥ ହଏନ୍ ହି ଲୁକ୍, ଲୁକ୍ କ'ଣ? ଲୁକ୍ ଅର୍ଥ ଦେଖିବା, ଲୁକ୍ର ସେକେଣ୍ଡ ଫର୍ମ ଲୁକ୍ଡ। ହଏନ୍ ଏଠି ଦେଖ, when he looked up, when he looked, who he ଅର୍ଥ କିଏ? ଜଣେ ନା, ହି ସିଙ୍ଗୁଲାର ସବଜେକ୍ଟ। ହି ମାନେ କିଏ? ସେଇ ମଣିଷଟା, ସେ ଲୋକଟା, ଟୋପି ବିକାଳି। When he looked, ଯେତେବେଳେ ସେ ଦେଖିଲା, ମୁଁ ଦେଖିଲି, I looked him, ମୁଁ ତାକୁ ଦେଖିଲି, ସେ ମୋତେ ଦେଖିଲା, he looked me, ଆମେମାନେ ତାଙ୍କୁ ଦେଖିଲୁ, we looked them, ଏମିତି ତ ଦେଖିଲୁ, ଲ ଲା ଲୁ। ତ he looked up, ସେ ଦେଖି ପକାଇଲା। କ୍ଲିଅର? ତ ତାପରେ ଦେଖ, ହି ସୋ, ହି ସୋ ମାନେ କ'ଣ? ସେ ଯିଏ ଟୋପି ବିକାଳି, ସେ ଦେଖିଲା, ହି ସୋ, ସେ ଦେଖିଲା, I saw, ମୁଁ ଦେଖିଲି, ସେମାନେ ଦେଖିଲେ, they saw. Okay, he saw the monkeys, ସେ ଦେଖିଲା ମାଙ୍କଡ଼ମାନଙ୍କୁ, the monkeys. Okay, with his caps, with his caps, ତାର ଟୋପିମାନଙ୍କ ସହିତ ମାଙ୍କଡ଼ମାନଙ୍କୁ ସେ ଦେଖିଲା। With his caps on their, ଏଠି ଦେଖ, on their heads, ସେମାନଙ୍କର ମୁଣ୍ଡରେ। କିଏ ଦେଖିଲା? ସେଇ ଲୋକଟା, ଟୋପି ବିକାଳି ଦେଖିଲା ମାଙ୍କଡ଼ମାନଙ୍କୁ, ଯେ ମାଙ୍କଡ଼ମାନଙ୍କ ସହିତ ସେଇ ଟୋପି ଅଛି ଆଉ ସେଇ ଟୋପି ମାଙ୍କଡ଼ମାନଙ୍କ ମୁଣ୍ଡ ଉପରେ ଅଛି। ଓକେ, ତ ତାପରେ ଦେଖ, the cap seller knew, know, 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 ମୁଁ ଜାଣେ, I know, ତୁମେ ଜାଣ, you know, ସେ ଜାଣେ, he knows.
ମୋ ଭାଇ ଜାଣନ୍ତି, My brother knows। ମୋ ଶିକ୍ଷକ ଜାଣନ୍ତି, My teacher knows। କିନ୍ତୁ ଏଠି ଜାଣେ, ଜାଣନ୍ତି, ଜାଣେ ହେଲେ ସିମ୍ପଲ ପ୍ରେଜେଣ୍ଟ। କିନ୍ତୁ V2 କରିବା ମାନେ ସିମ୍ପଲ ପାଷ୍ଟ ଏଇଠି ହେଇଯାଇଛି, ନୋଟା ନ୍ୟୁ ହେଇଛି। Okay, the cap seller knew, ଟୋପି ବିକାଳି ଜାଣିଲା, ଦ୍ୟାଟ୍ ଅର୍ଥ ଯେ, ଜାଣିଲା ଯେ, The cap seller knew that, ଟୋପି ବିକାଳି ଜାଣିଲା ଯେ, କଣ ଜାଣିଲା? କଣ ଜାଣିଲା? ମଙ୍କିସ୍ କପେଡ୍ ଅଦର୍ସ, ଅନ୍ୟ କିଛି ଟୋପି ଗୁଡ଼ିକ ମାଙ୍କଡ଼ ମାନେ କପେଡ୍ ମାନେ ପିନ୍ଧିଛନ୍ତି, ଟୋପି ପିନ୍ଧିବାକୁ କପେଡ୍, ପିନ୍ଧିଛନ୍ତି ଅନ୍ୟ କଣ ଟୋପି ଗୁଡ଼ିକ। ତ ଏଠି ଗୋଟେ ବିଷୟ ଲକ୍ଷ୍ୟ କର, The cap seller knew that, okay, ଟୋପି ବିକାଳି ଜାଣିଲା ଯେ ମଙ୍କିସ୍ କପେଡ୍, ମାଙ୍କଡ଼ ଗୁଡ଼ିକ ଟୋପି ପିନ୍ଧିଛନ୍ତି, କପେଡ୍ ପିନ୍ଧିଛନ୍ତି। ଓକେ, ଅଦର୍ସ କୋଉଟା? ଅଦର୍ସ ମାନେ ଅନ୍ୟ ଗୁଡ଼ିକ, ଅନ୍ୟ ଟୋପି ଗୁଡ଼ିକ ପିନ୍ଧିଛନ୍ତି। ତାପରେ ଦେଖ, ହି ଟୁକ୍, ହି ଟୁକ୍ ସେ ନେଲା, ହି ଟୁକ୍ କଣ କଲା? He took off his caps, ସେ ତାର ଆଉ ଯୋଉ ବଳିଥିବା ଟୋପି ଗୁଡ଼ିକ ନେଇଗଲା। ସେ କିଏ ନେଲା? ସେଇ ଲୋକଟା, ଟୋପି ବିକାଳି। ହି ଟୁକ୍, ଏଠି ଅଛି, ହି ଟୁକ୍ ସେ ନେଲା, ଅଫ୍ his caps ତାର ବଳକା ଟୋପି ଗୁଡ଼ିକ, କ୍ୟାପ୍, ଆଣ୍ଡ ଥ୍ରିଉ, ଏଠି ଦେଖ throw, I throw my ball, ମୁଁ ମୋର ବଲ୍ଟିକୁ ଫୋପାଡ଼େ। ଓକେ, ମୁଁ ମୋ ବଲ୍ଟିକୁ ଫୋପାଡ଼ିଲି ଅର୍ଥ କଣ ହବ? I ଥ୍ରିଉ ହେଇଯିବ, ଥ୍ରୋର ସେକେଣ୍ଡ ଫର୍ମ ଥ୍ରିଉ ହେଇଯିବ। ସେ ବଲ୍ ଫୋପାଡ଼ିଲା, He threw the ball। ତ ବୁଝିଯାଅ ଯେ ଏଠି ଦେଖ, He took off his cap and threw, ତାର ଟୋପି ଯାହା ଥିଲା ତାକୁ ନେଲା ଏବଂ ଥ୍ରିଉ ଫୋପାଡ଼ି ଦେଲା। ତାପରେ କଣ ହେଇଛି ଦେଖ, it on the ground, it on the ground ମାନେ କୋଉଠି ଫୋପାଡ଼ିଲା? ଗ୍ରାଉଣ୍ଡ ମାନେ ସେଇ ଗଛ ମୂଳରେ କି ଯୋଉ ଭୂମିରେ ଫୋପାଡ଼ି ଦେଇଥିବ ground. It on the ground, ଏଇଟାକୁ ଗ୍ରାଉଣ୍ଡରେ ଫୋପାଡ଼ି ଦେଲା ବଳିଥିବା ଟୋପି। ଓକେ, ତ ତାପରେ ଦେଖ, ଅଲ୍ ଦ ମଙ୍କିସ୍, ସବୁ ମାଙ୍କଡ଼ ଗୁଡ଼ିକ, ଅଲ୍ ଦ ମଙ୍କିସ୍ ସବୁ ମାଙ୍କଡ଼ ଗୁଡ଼ିକ କଣ କଲେ ତାପରେ? ଟୁକ୍ସ ଅଫ୍ ମାନେ took off the caps, cap ଗୁଡ଼ିକ ନେଇଗଲେ। ଏଇଟା ଦେଖିକି ଯେତେବେଳେ ସେଇ ଟୋପି ମାନେ ଟୋପି ବିକାଳି ତାର ଆଉ ବଳକା ଟୋପି କଣ ଭୂମିରେ ଫୋପାଡ଼ି ଦେଲା, ସେଇଟା ସବୁ ଦେଖିଲେ କିଏ? ମାଙ୍କଡ଼ ମାନେ ବି ଦେଖିଲେ। ତାପରେ କଣ କଲେ? ଟୁକ୍ସ ଅଫ୍ ଦ କ୍ୟାପ୍ସ, ସେମାନେ ମଧ୍ୟ କଣ took off the caps and threw, ଏଇଟା ଫିଙ୍ଗିବା ଦେଖି ସେମାନେ ମଧ୍ୟ କ୍ୟାପ୍ ଗୁଡ଼ିକ ନେଇକିରି ଫିଙ୍ଗିବା ଆରମ୍ଭ କଲେ। କୋଉମାନେ? ମାଙ୍କଡ଼ ମାନେ ମଧ୍ୟ। ଓକେ, ତ ତାପରେ ଦେଖ ଆଗକୁ, ଆଣ୍ଡ ଥ୍ରିଉ ଫୋପାଡ଼ି ଦେଲେ, ଥ୍ରୋରୁ ଥ୍ରିଉ, ଅନ୍ the କୋଉଠି ଫୋପାଡ଼ିଲେ? ଅନ୍ ଦ ଗ୍ରାଉଣ୍ଡ। ତ ଲକ୍ଷ୍ୟ କର ଏଠି ସିଏ ଏଠି ଗୋଟେ ଉପରେ ଲକ୍ଷ୍ୟ କର, ଇଟ୍ ଅନ୍ ଦ ଗ୍ରାଉଣ୍ଡ ଏଠି ଲେଖା ଅଛି। ଏଇଟାକୁ କଣ ଗ୍ରାଉଣ୍ଡ ଉପରେ ସେଇ ଲୋକଟା ଯେତେବେଳେ ଫୋପାଡ଼ି ଦେଲା, ଏଠି ମଧ୍ୟ ଗ୍ରାଉଣ୍ଡ ଅଛି ଯେ ଥ୍ରିଉ ଅନ୍ ଦ ଗ୍ରାଉଣ୍ଡ, ମାଙ୍କଡ଼ ମାନେ ମଧ୍ୟ ସେଇ ଭୂମିରେ ଫୋପାଡ଼ି ଦେଲେ। କ୍ଲିଅର? ତାପରେ ଦେଖ, ଦ କ୍ୟାପ୍ ସେଲର ଟୋପି ବିକାଳି, କଲେକ୍ଟ, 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 କଲେକ୍ଟ ଅର୍ଥ କଣ? ସଂଗ୍ରହ କରିବା, ନାଇଁ କି? କଲେକ୍ଟେଡ ଅର୍ଥ କଣ? ସଂଗ୍ରହ କଲା। I collect stamps, ମୁଁ ଷ୍ଟାମ୍ପ ଗୁଡ଼ିକ ସଂଗ୍ରହ କରେ। ଯେମିତି ସେ ବହି ଗୁଡ଼ିକ ସଂଗ୍ରହ କରେ, ହି କଲେକ୍ଟ ନୁହଁ, କଲେକ୍ଟସ୍ ଦ ବୁକ୍ସ ହୁଏ। ସେମିତି ତାକୁ ଯଦି ପାଷ୍ଟ କରିବା, ମୁଁ ଷ୍ଟାମ୍ପ ଗୁଡ଼ିକ ସଂଗ୍ରହ କଲି, I collected my stamps। ସେ ବହି ଗୁଡ଼ିକ ସଂଗ୍ରହ କଲା, He collected books। Exact ସେମିତି ଏଠି ଲକ୍ଷ୍ୟ କର, The cap seller collected all the caps, ମାଙ୍କଡ଼ ଯେଉଁ ଫିଙ୍ଗି ଦେଲା ସେଇ ଫିଙ୍ଗି ଦେଇଥିବା ଟୋପି ଗୁଡ଼ିକୁ କଲେକ୍ଟ କଲେ, ସାଉଁଟିକି ଆଣିଲେ, collect all the caps and କ'ଣ କଲା? ୱେଣ୍ଟ ଆୱେ, ୱେଣ୍ଟ ଆୱେ, ତା ବାଟରେ ସିଏ ସେଟା କଲେକ୍ଟ କଲା ଏବଂ ତା ବାଟରେ ସିଏ ଚାଲିଗଲା। ୱେଣ୍ଟ, ଏଠି ଲକ୍ଷ୍ୟ କର, went, go, went, gone। First ଫର୍ମରେ ଗୋ, ସେକେଣ୍ଡ ଫର୍ମରେ ୱେଣ୍ଟ, ଥାର୍ଡ ଫର୍ମରେ ଗନ୍। ତ ୱେଣ୍ଟ ମାନେ କ'ଣ? ଗଲା। ମୁଁ ଗଲି, I went। ସେ ଗଲା, ହି ୱେଣ୍ଟ। କିନ୍ତୁ ମୁଁ ଯାଏ, I go। ସେ ଯାଏ, ହି ଗୋଜ୍। କ୍ଲିଅର? ତ ସେମିତି The cap seller went, ଟୋପି ବିକାଳି ଗଲା। The cap seller went his away, ତା ବାଟରେ ସିଏ ପଳାଇ ଗଲା। ତ ଆକୁ ଆଧାର କରି ଆରାମସେ କ'ଣ କାହାଣୀଟି ତୁମେମାନେ ମଧ୍ୟ ମନରୁ ମନେ ଲେଖିପାରିବ। ସେଥିପାଇଁ ମୁଁ ଆଉ ଗୋଟେ କାହାଣୀ ରଖିଛି, ଯେଉଁ କାହାଣୀ କି ତମେମାନେ ନିଜେ ଲେଖିବ। ସେଇ କାହାଣୀ କ'ଣ ଜାଣିଛ? ନିଶ୍ଚିତ ସିଏ ବି ୱାର୍ଲଡ ଫେମସ୍ କାହାଣୀ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ସେଇ କାହାଣୀ ହେଉଛି କ'ଣ ଯେ ଗୋଟିଏ ଲାୟନ୍ ଆଉ ଗୋଟିଏ ର୍ୟାଟ୍। ଲାୟନ୍ ଏବଂ ର୍ୟାଟ୍ କେମିତି ଦୁଇ ସାଙ୍ଗ ହେଲେ, ଓକେ, ସେଇ କାହାଣୀ ତୁମେମାନେ ଭଲ ଭାବରେ ଜାଣିଛ। ଦେଖିବା କିଏ ଆକୁ ଆଧାର କରିକିରି ଏକ୍ଜାକ୍ଟ ସେ ପାଷ୍ଟ ସିମ୍ପଲ୍ ୟୁଜ୍ କରିକିରି ହିଁ ଲେଖାଯିବ। ଆଉ ନିଶ୍ଚିତ କେମିତି ହେଇଛି ଯେ ଥରେ କିଏ ଲାୟନ୍ ପଡ଼ିଥିଲା ଆଉ ମୂଷା ତାର କ'ଣ ସେଇ ଜାଲଟିକୁ କାଟି ପକେଇଲା। ଏଇ କାହାଣୀ ଭଲ ଭାବରେ ଜାଣିଛ। ଏଇ କାହାଣୀଟିକୁ ନିଜ ମନରୁ ଆକୁ ଆଧାର କରିକିରି ତୁମେମାନେ ମଧ୍ୟ ଲେଖିବା ପାଇଁ ଆରମ୍ଭ କର। ଏବଂ ଆଜିର ଏହି ଦେଖୁଛ ବର୍ତ୍ତମାନ ସ୍କ୍ରିନ୍ରେ ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ମୋ ପାଖକୁ ପୋଷ୍ଟ କର। ତ ଦେଖିବା ବାସ୍ତବରେ ଏଇ କାହାଣୀରୁ କିଏ କେତେ ଲାଭବାନ ହେଇଛନ୍ତି। କେବଳ ଏଇ କାହାଣୀ ନୁହଁ, ମୋର ପ୍ରତ୍ୟେକ ପାର୍ଟସ୍ ଗୁଡ଼ିକ ଦେଖିଥିଲେ ହିଁ ଆକୁ ଆଧାର କରି ଏବେ ଡାଇରେକ୍ଟ ଗୋଟେ ଏଇଟା ଦେଖିକିରି କେବେ ହେଇପାରିବ ନାହିଁ। ପ୍ରତ୍ୟେକ ପାର୍ଟସ୍ ଗୁଡ଼ିକ ଯିଏ ଦେଖିଛି ଭଲ ଭାବରେ ଦେଖି ଦେଖି ଯାଇଛି, ସିଏ ହିଁ ଆକୁ ଆରାମସେ ଲେଖିଦେଇପାରିବ, ଟୋଟାଲ କଷ୍ଟ ଫିଲ୍ ଆସିବ ନାହିଁ। ତ ସେଥିପାଇଁ ପ୍ରତ୍ୟେକ ପାର୍ଟସ୍ ଦେଖିବା ନିତାନ୍ତ ଜରୁରୀ। ଯେତେବେଳେ ମୁଁ ନୂଆ ଭିଡ଼ିଓ ପକେଇବି, ସେଇ ନୂଆ ଭିଡ଼ିଓ ତ ଦେଖିବ ସତ, ନିଶ୍ଚିତ ଦେଖିବ, ସେଇଟା ଦେଖିବା ନିତାନ୍ତ ଜରୁରୀ। କିନ୍ତୁ ତମେ ଯେଉଁଟା ଡେଲି କାମ କରୁଥିଲ, ସେଇ ଡେଲି କାମ କ'ଣ ପାର୍ଟସ୍, ପାର୍ଟ 1 ପାର୍ଟ 2 ଯେମିତି କରି ଯିଏ ଯେଉଁଠି ଅଛି ସେଠି କରି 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 ଆଗକୁ ଯିବା ନିତାନ୍ତ ଜରୁରୀ। ପୁଣି ନୂଆ ଭିଡ଼ିଓ ହେଲେ ଦେଖିଦେବା ଦରକାର। ଯେହେତୁ ମୁଁ ତାକୁ ଆଧାର କରି ଏଇ ଭିଡ଼ିଓ ପରେ ନେକ୍ସଟ ମୁଁ ନେଇ ଆସୁଛି କ'ଣ ଫର୍ମ ଗୁଡ଼ିକ, first form, second form, third form, ଏଇଟା ନେଇକି ଆସୁଛି। ପୁରା ଟେନ୍ସ ସେ ଭିତରେ ହିଁ ରହିଛି। ଟେନ୍ସଟାକୁ ପୁଣି ଥରେ ମୁଁ ସେଠି ପୁରେଇବି, ପୁରା ମାଇଣ୍ଡ ୱାଶ୍ କରିଦେବି। ଯେଉଁ ଷ୍ଟୁଡେଣ୍ଟ ବି ଦେଖିବ ପୁରା କ୍ଲିଅର ହେଇଯିବ ମାଇଣ୍ଡ, ମାନେ ଟେନ୍ସ ପୁରା କ୍ଲିଅର ହେଇଯିବ। ଫାଷ୍ଟ ଫର୍ମକୁ ପୁରା ଏ ଟୁ ଜେଡ୍, ଫାଷ୍ଟ ଫର୍ମର ଭର୍ବ ଗୁଡ଼ିକ କେମିତି ଏ ଟୁ ଜେଡ୍ ବୁଝାଯିବ, କୋଉଟେ କୋଉଟେ ଫାଷ୍ଟ ଫର୍ମର ଭର୍ବ ବ୍ୟବହାର ହେଉଛି ତାକୁ କ୍ଲିଅର, ତାପରେ ସେକେଣ୍ଡ ଫର୍ମ, ତାପରେ ଥାର୍ଡ ଫର୍ମ, ଏମିତି କରିକି ପୁରା ପାଞ୍ଚଟି ଫର୍ମକୁ କ୍ଲିଅର କରିଦେବି। ଏ ଟୁ ଜେଡ୍ ପର୍ଯ୍ୟନ୍ତ ଟେନ୍ସ ବି ପୁରା ପାଣି କରିକିରି ପୁରା ଜବରଦସ୍ତି ପିଏଇ ଦେବି। କେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ହେଉନାହିଁ ଟେନ୍ସ ମୁଁ ଦେଖିବି, ଆଉ କେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଇଂରାଜୀ ହେଉନାହିଁ ମୁଁ ଦେଖିବି। ବିଶେଷ କରି ସରକାରୀ ସ୍କୁଲ ପିଲାମାନଙ୍କୁ କହୁଛି, ଅବହେଳା ବେଶୀ କରନ୍ତି, ସେଇ ପିଲାମାନଙ୍କୁ ମୁଁ ଇଂରାଜୀରେ ପୁରା ସ୍ମାର୍ଟ କରିବା ପାଇଁ ଶପଥ କରିଛି। କିନ୍ତୁ ତୁମେମାନେ ମଧ୍ୟ ସପୋର୍ଟ କରିବା ଦରକାର ଯେ ଏହି ମୋର ଏଇ ଚ୍ୟାନେଲର ଯେଉଁ ଭିଡ଼ିଓ ଆସିବ ସେଇ ଭିଡ଼ିଓକୁ ଅପେକ୍ଷା କରି ରହିବା ଦରକାର। ଆଉ ମୋର ଶପଥ ଆଉ ତମର ଶପଥ ମିଶିକିରି ପୁରା ସରକାରୀ ସ୍କୁଲର ପିଲାମାନେ ପୁରା ଇଂରାଜୀରେ ସ୍ମାର୍ଟ ହେଇଯିବେ ଆଉ କହିବେ ହମ୍ ବି କିସି ସେ କମ୍ ନେଇ।